କନ୍ଧମାଳ କଳିଙ୍ଗା ଘାଟିରେ ଟୁରିଷ୍ଟ ବସ୍ ଦୁର୍ଘଟଣା। ବସ୍ ଓଲଟି 6 ପର୍ଯ୍ୟଟକଙ୍କର ମୃତ୍ୟୁ, 45ରୁ ଅଧିକ ଆହତ। 15 ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଫୁଲବାଣୀରୁ ଭାଇଜାଗ ଯାଉଥିବା ବେଳେ କଳିଙ୍ଗା ଘାଟିରେ ବିଳମ୍ବିତ ରାତିରେ ଓଲଟିଲା ବସ୍। ମୟୂରଭଞ୍ଜ ରାଇରଙ୍ଗପୁର ହାତ ବାଦଡ଼ା ଗୋରୁହାଟରେ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଗୁଳିମାଡ଼। ଦୁର୍ବୃତ୍ତଙ୍କର 3 ରାଉଣ୍ଡ ଗୁଳିମାଡ଼ରେ ଜଣେ ଗୋରୁ ବ୍ୟବସାୟୀ ମୃତ। 20 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଲେ 4 ଦୁର୍ବୃତ୍ତ। ପୁଣି ଅଶାନ୍ତ ପୁରୀ। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ତଳୁଚ୍ଛ ସାହିର ଶିବରାମ ପାତ୍ରଙ୍କର ମୃତ୍ୟୁ। ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଅଭିଯୁକ୍ତର ବାପା କହିଲେ, ପ୍ରେମ ବ୍ୟାପାରରୁ ହୋଇଛି ଫାୟାରିଂ। ସେପଟେ ମାଉସୀ ମା ମନ୍ଦିର ନିକଟରେ ଯୁବକଙ୍କୁ ଛୁରାମାଡ଼ ଘଟଣାରେ 3 ଅଭିଯୁକ୍ତ ଅଟକ। ଆମେରିକା ଟେକ୍ସାସରେ ପୁଣି ବଡ଼ ଧରଣର ଗୁଳିକାଣ୍ଡ। 18 ବର୍ଷୀୟ ଯୁବକର ଆଖିବୁଜା ଗୁଳିମାଡ଼ରେ ସ୍କୁଲର 21 ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କର ମୃତ୍ୟୁ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ଗଭୀର ଶୋକ ପ୍ରକାଶ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଜି ଅର୍ଦ୍ଧନମିତ ରହିବ ଆମେରିକାର ଜାତୀୟ ପତାକା। ଜାପାନ କ୍ୱାଡ ସମ୍ମିଳନୀରେ ଯୋଗଦେଇ ଫେରିଲେ ପ୍ରଧାନମନ୍ତ୍ରୀ। ବାଇଡେନଙ୍କ ସହିତ ସାକ୍ଷାତରେ ଆମେରିକା ସହିତ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଆଲୋଚନା। କୋଭିଡ ଲଢ଼େଇରେ ସଫଳତା ନେଇ ଭାରତକୁ ବାଇଡେନଙ୍କ ପ୍ରଶଂସା, ଚୀନକୁ ସମାଲୋଚନା। କର୍କଟ ଚିକିତ୍ସା କ୍ଷେତ୍ରରେ ଅସ୍ତ୍ର ସାଜିବ ଭୂତାଣୁ। କ୍ୟାନ୍ସର କିଲିଂ ଭାଇରସ ଭ୍ୟାକ୍ସିନିଆର ଆରମ୍ଭ ହେଲା ହ୍ୟୁମାନ୍ ଟ୍ରାଏଲ୍। 2 ବର୍ଷରେ 100 ଜଣଙ୍କଠାରେ ହେବ ମାନବ ପରୀକ୍ଷଣ। ପୂର୍ବରୁ ଜୀବଜନ୍ତୁଙ୍କ କ୍ଷେତ୍ରରେ ଉପାଦେୟ ପ୍ରମାଣିତ ହୋଇଛି ଭୂତାଣୁ, କମାଇଛି ଟ୍ୟୁମର ସାଇଜ୍। ରାଜ୍ୟରେ ଘଡ଼ଘଡ଼ି ସହିତ 2 ଦିନ ଯାଏଁ ବର୍ଷାର ସମ୍ଭାବନା। ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇପାରେ ବର୍ଷା। ଆଜି ସକାଳ 8:30 ଯାଏଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏବଂ ଆଇପିଏଲ୍ ମହାସମର ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରୁ ହରାଇ ଫାଇନାଲକୁ ଗଲା ଟେବୁଲ ଟପ୍ପର ଗୁଜରାଟ ଟାଇଟନ୍ସ। ଆଜି ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର। ଫାଇନାଲ ପାଇଁ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ସହିତ ଲଢ଼ିବ ବିଜୟୀ ଟିମ୍।